ଲୋକଙ୍କୁ ଦେଖାଇବାକୁ ଯାଉଥିଲେ ଯାତ୍ରା। ଭିନ୍ନ ଭିନ୍ନ କାହାଣୀ ନେଇ ଦର୍ଶକଙ୍କ ପାଖକୁ ଆସୁଥିବା ଧଉଳି ଗଣନାଟ୍ୟର ଅପେକ୍ଷାରେ ଥିଲେ ଦର୍ଶକ। ସଜା ହୋଇଥାନ୍ତା ଯାତ୍ରା ପେଣ୍ଡାଲ, ଲାଗିଥାନ୍ତା ଲାଇଟ୍, ଆଉ ଯାତ୍ରା ପେଣ୍ଡାଲ ଉପରେ ଛିଡ଼ା ହୋଇ ଯାତ୍ରା କଳାକାର ଲୋକଙ୍କୁ ହସ କାନ୍ଦର ଦେଖାଇଥାନ୍ତେ ମିଛିମିଛିକା ନାଟକ। ଆଉ ଯେଉଁଥିରେ ବିଭୋର ହୋଇ ତଳେ ବସି କାନ୍ଦିଥାନ୍ତେ ଦର୍ଶକ। ସେଥିଲାଗି ସବୁ ଟିକେଟ ମଧ୍ୟ କିଣା ସରିଥିଲା। କିଏ 400 ତ କିଏ 200 ଟଙ୍କା ଦେଇ ଯାତ୍ରା ଟିକେଟ କିଣିଥିଲା। ରାତି ସାରା ଅନିଦ୍ରା ହୋଇଥାନ୍ତେ ଲୋକେ। ହେଲେ ଖବର ଆସିଲା, ଆଉ ଯାତ୍ରା ହେବନି, ଟଙ୍କା ଫେରାଇ ଦେବେ ମାଲିକ। ଆଉ ଯେଉଁ କଥାକୁ ଶୁଣି ଭାଙ୍ଗି ପଡ଼ିଲେ ଦର୍ଶକ। ଲୋକଙ୍କୁ ଯାତ୍ରା ଦେଖାଇବା ପାଇଁ ଲାଇଟ୍ ଓ ବକ୍ସ ଆଦି ସରଞ୍ଜାମ ଭର୍ତ୍ତି କରି ଧଉଳି ଗଣନାଟ୍ୟର ଲୋକମାନେ କେତେବେଳେ ଯେ ନିଜ ଜୀବନର ଶେଷ ଯାତ୍ରାରେ ପହଞ୍ଚିଯିବେ, କିଏ ବା ଜାଣିଥିଲା। କାରଣ ଘାଟିରେ ଯାତ୍ରା ଗାଡ଼ିକୁ ଜଗିଥିଲା ଯମ।
ଧଉଳି ଗଣନାଟ୍ୟ ଆମେ ତ ଟିକଟ କାଟି ସାରିଥିଲୁ। ତାପରେ ଆମେ ଶୁଣିବାକୁ ପାଇଲୁ ଏମିତି ଘଟଣା ଘଟିଯାଇଛି। ତାପରେ ଆମେ ବର୍ତ୍ତମାନ ଏବେ ପଇସା ଫେରସ୍ତ ପାଇଛୁ। କିନ୍ତୁ ବହୁତ ଆଶା ଆକାଂକ୍ଷା ବାନ୍ଧିଥିଲୁ ଆମେ ଯାତ୍ରା ଟିକେ ଦେଖିବା ପାଇଁ, କିନ୍ତୁ ଏମିତି ଘଟଣା ହେଇଯାଇଛି। ଆଉ
କେତେ କ'ଣ ଟିକଟ ମୂଲ୍ୟ ଥିଲା?
ଟିକଟର ମୂଲ୍ୟ ଥିଲା 300, 200, 100।
ସବୁ ଟିକଟର ପଇସା ଫେରସ୍ତ ପାଇ?
ହଁ, ସବୁ ଟିକଟର ପଇସା ଫେରସ୍ତ ପାଇଛୁ ଆମେ।
କ'ଣ ଯାତ୍ରା ହେବ ବୋଲି କ'ଣ ଆଶା ଅଛି?
ଏବେ ତ କିଛି କମିଟି କହିନାହିଁ କାହିଁ, ପଇସା ତ ଫେରସ୍ତ ହେଇଯାଇଛି, କିଛି କୌଣସି ଖବର ଦେଇନାହିଁ।
ନା ଠିକ୍ ସମୟରେ ଯାତ୍ରା ପେଣ୍ଡାଲ ଲାଗିଲା, ନା ଲୋକେ ଯାତ୍ରା ଦେଖିପାରିଲେ। ସେଥିଲାଗି ମାଲିକ ବି ଯେଉଁ ଦର୍ଶକ ଟିକେଟ କରିଥିଲେ, ସେମାନଙ୍କୁ ସମସ୍ତ ଟିକେଟ ପଇସା ଫେରାଇ ଦେଇଛନ୍ତି। କିଏ 400 ତ କିଏ 200 ଟଙ୍କା ଦେଇ ଯାତ୍ରା ଟିକେଟ କିଣିଥିଲେ। ଆଉ ଏବେ ସବୁକିଛି ବନ୍ଦ ହୋଇଯାଇଛି। ନୂଆ ଡ୍ରାଇଭରଙ୍କ ପାଇଁ ଏବେ ଚାଲି ଯାଇଛି 6 ଜଣଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଏଭଳି ଘଟଣା ଘଟିଥିବା ବେଳେ ପରିବାର ଲୋକେ ଏବେ ନିଜ ପରିବାରର ସଦସ୍ୟଙ୍କୁ ହରାଇ ସତସତିକା ଜୀବନର କାହାଣୀରେ ଭାଙ୍ଗି ପଡ଼ିଛନ୍ତି। ଧଉଳି ଗଣନାଟ୍ୟର କର୍ମଚାରୀ ଏକ ଟ୍ରକ୍ରେ ରାଇରଙ୍ଗପୁରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲେ। ଗାଡ଼ିଟି ପୂର୍ବାହ୍ନ ସମୟ 11ଟା ବେଳେ ବାଙ୍ଗିରିପୋଷି ଘାଟି ରାସ୍ତା ଅତିକ୍ରମ କରୁଥିବା ବେଳେ ଶେଷ ମୋଡ଼ରେ ଭାରସାମ୍ୟ ହରାଇଥିଲେ। ଗାଡ଼ିଟି ରାସ୍ତାର ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଲାଇଟ୍ ଓ ବକ୍ସ ତଳେ ବହୁ ଲୋକ ଚାପି ହୋଇଯାଇଥିଲେ। ଆଉ ଯାହାର ଖବର ପାଇ ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ପରେ ସାମ୍ନାକୁ ଆସିଲା ଜଣକ ପରେ ଜଣକ ମୃତଦେହ। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହାସହ ମୃତ ବ୍ୟକ୍ତିମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।